ଓମ୍ ଶାନ୍ତି। ମଙ୍ଗଳମୟ କଲ୍ୟାଣକାରୀ ସଦ୍ଗୁରୁ ପରମାତ୍ମା ପିତାଙ୍କର ମଧୁର ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, କେଳା ଖାଏ ଭଣ୍ଡି, ରାଜା ଖାଏ ତଣ୍ଡି, ଲୁଣ ଖାଏ ହାଣ୍ଡି, ହେଲେ ଚିନ୍ତା ଖାଏ ଗଣ୍ଡି। ସବୁଠୁ ଭୟଙ୍କର ହେଉଛି ଚିନ୍ତା, ଯାହା ଶରୀର ହାନି କରେଇବା ସହିତ ମାନସିକ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହା ଉପରେ ଏକ ସୁନ୍ଦର କ୍ଷୁଦ୍ର କାହାଣୀଟିଏ ମନେ ପଡ଼େ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଜ୍ୟୋତିଷ ଶାସ୍ତ୍ର, ଭବିଷ୍ୟବାଣୀ ଇତ୍ୟାଦି ଉପରେ ରୁଚି ରଖୁଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ଏକଦା ଜଣେ ପଣ୍ଡିତ ତାଙ୍କ ଦରବାରକୁ ଆସିଲେ। ସେ ରାଜାଙ୍କର ଜାତକ ଦେଖି କହିଲେ, ମହାରାଜ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ହେଲେ ଠିକ୍ 2 ବର୍ଷ ପରେ ଆପଣଙ୍କର ଘାତଚନ୍ଦ୍ର ଯୋଗ ଅଛି। ଏପରିକି ଜୀବନ ଚାଲିଯିବାର ମଧ୍ୟ ଭୟ ରହିଛି। ପଣ୍ଡିତ ଚାଲିଗଲେ। ରାଜା ସେହି ଦିନଠାରୁ ଉଦାସ ରହିଲେ। କଥା କଥାକେ ଚିଡ଼ିଚିଡ଼ା ସ୍ୱଭାବର ହୋଇଗଲେ। ରାଜକାର୍ଯ୍ୟ ବା ଖାଦ୍ୟ ପାନୀୟ ଠିକ୍ଠାକ୍ ଭାବରେ କରିଲେ ନାହିଁ। ସେହି ଚିନ୍ତାରେ କିଛି ଦିନ ଭିତରେ ତାଙ୍କର ଶରୀର ଦୁର୍ବଳ ହୋଇଗଲା। ସେ ଶଯ୍ୟାଶାୟୀ ହୋଇଗଲେ। ଏହା ଦେଖି ସଭାସଦ, ମନ୍ତ୍ରିମଣ୍ଡଳ, ପରିବାର ବର୍ଗ ସମସ୍ତେ ଚିନ୍ତାରେ ପଡ଼ିଗଲେ। କ'ଣ କରାଯିବ? ସେମାନଙ୍କ ଭିତରେ ଜଣେ ଚତୁର ମନ୍ତ୍ରୀ ଥିଲେ। ସେ କହିଲେ, ମୁଁ ଏହାର ପ୍ରତିକାର କରିବାର ଏକ ଉପାୟ ଚିନ୍ତା କରିଛି। ତହୁଁ ସେ ତାଙ୍କର ବିଚାର ଉପସ୍ଥାପନ କଲେ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସହମତ ହେଲେ। ସେହି ଅନୁସାରେ କାର୍ଯ୍ୟ ମଧ୍ୟ ସ୍ଥିର କରାଗଲା। ଯୋଜନା ମୁତାବକ ଜଣେ ଗୁପ୍ତଚର ହାତରେ ରାଜାଙ୍କ ପାଖକୁ ସମ୍ବାଦ ପଠାଗଲା କି ମହାରାଜ, ଆମ ରାଜ୍ୟ ସୀମାରେ ଜଣେ ସିଦ୍ଧ ସାଧକ ପଣ୍ଡିତ ଡେରା ପକେଇଛନ୍ତି। ତାଙ୍କ ଗଣନା ଅବ୍ୟର୍ଥ। ଆପଣ ଯଦି ଆଜ୍ଞା ଦିଅନ୍ତି, ତେବେ ମୁଁ ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସନ୍ତି। ରାଜା ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଲେ। ଗୁପ୍ତଚର ଯାଇ ତଥାକଥିତ ପଣ୍ଡିତଙ୍କୁ ଆଣି ରାଜାଙ୍କ ପାଖରେ ହାଜର କରାଇଲେ। ଗଣନା ଚାଲିଲା, ଜାତକ ଦେଖା ଚାଲିଲା। ସେ କହିଲେ, ମହାରାଜ, ଆପଣଙ୍କୁ ଯେଉଁ ପଣ୍ଡିତ ଗଣନା କରି କହିଯାଇଥିଲେ ତାହା ବାସ୍ତବିକ ଠିକ୍, ହେଲେ ତାର ସେ ପ୍ରତିକାର ବା ଉପଚାର ବିଷୟରେ କୌଣସି କଥା ଆପଣଙ୍କୁ କହିଲେ ନାହିଁ, ଯାହା ସମ୍ପୂର୍ଣ୍ଣ ସରଳ ଏବଂ ସହଜ। ଏ କଥା ଶୁଣି ରାଜାଙ୍କ ମନରେ ଟିକିଏ ଆଗ୍ରହ ସୃଷ୍ଟି ହେଲା। ତହୁଁ ପଣ୍ଡିତ କହିଲେ, ଆପଣଙ୍କର ସମସ୍ତ ବିପଦ ସହଜରେ ଟଳିଯିବ ଏହି ସରଳ ପ୍ରତିକାର ମାଧ୍ୟମରେ। ତହୁଁ ରାଜା କହିଲେ, ତେବେ ସେ ଉପାୟଟି ମୋତେ କୁହନ୍ତୁ। ରାଜା ମନେ ମନେ ଟିକେ ଆଶ୍ୱସ୍ତ ମଧ୍ୟ ହେଉଥିଲେ। ପଣ୍ଡିତ କହିଲେ, ମହାରାଜ, ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନାଦି ସାରି ଏକାଗ୍ର ଚିତ୍ତରେ 108 ଥର ଶିବଙ୍କ ନାମ ସ୍ମରଣ କରନ୍ତୁ 21 ଦିନ ପର୍ଯ୍ୟନ୍ତ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆଉ ନିର୍ଦ୍ଦିଷ୍ଟ ସମୟରେ। ରାଜା ତାହା ଆଗ୍ରହର ସହକାରେ କଲେ ଏବଂ ବାସ୍ତବରେ 21 ଦିନ ବେଳକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଏଥିରୁ ଏହାର କାରଣଟି ମଧ୍ୟ ଆମକୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି କି ଯେତେବେଳେ ତାହାର ପ୍ରତିକାର ଜଣେ ପ୍ରସିଦ୍ଧ ପଣ୍ଡିତ ହିସାବରେ ଆସିଥିବା ବ୍ୟକ୍ତି ଜଣାଇଲେ, ଏହା ରାଜାଙ୍କ ମାନସିକତାକୁ ପ୍ରଭାବିତ କରିଥିଲା ଏବଂ ସେ ଦୁଶ୍ଚିନ୍ତାକୁ ଛାଡ଼ି ସମ୍ପୂର୍ଣ୍ଣ ସକାରାତ୍ମକ ମନୋଭାବ ନେଇ ଶିବଙ୍କ ନାମ ଏକାଗ୍ରଚିତରେ ଧ୍ୟାନ କରିଥିଲେ। ତେଣୁ ସେ ସମ୍ପୂର୍ଣ୍ଣ ଦୁଶ୍ଚିନ୍ତାମୁକ୍ତ ହୋଇଗଲେ, ଯାହା ଯାଦୁକରୀ ଶକ୍ତି ଭଳି କାର୍ଯ୍ୟ କଲା। ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମର ଏହା ହେଉଛି ମରଯିବା ଜନ୍ମ। ଏଇ ପୁରୁଣା ଦେହ, ଦେହର ଦୁନିଆ ସବୁ କିଛିକୁ ଏବେ ଛାଡ଼ିବାକୁ ହିଁ ହେବ। ଈଶ୍ୱର ପିତାଙ୍କଠାରୁ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସମ୍ପତ୍ତି ତୁମକୁ ଏବେ ପ୍ରାପ୍ତ ହେଉଛି। ଏହା ତୁମ ପାଇଁ ବହୁତ ବଡ଼ ଲଟେରୀ ଜିତିବା ସଦୃଶ। ସେଥିପାଇଁ ତୁମକୁ ଅସରନ୍ତି ଖୁସିରେ ସର୍ବଦା ରହିବାର ଅଛି। ନିଜେ ନିଜକୁ ବୁଝାଅ କି ମୁଁ ଈଶ୍ୱରଙ୍କର ସନ୍ତାନ, ମୋତେ ଈଶ୍ୱର ପିତାଙ୍କ ଭଳି ମିଠା ହେବାକୁ ପଡ଼ିବ। ଯେପରି ଶିବ ବାବା ମିଠା କଥା କହି ବୁଝାଉଛନ୍ତି, କ୍ରୋଧ କରୁନାହାନ୍ତି, ସେହିଭଳି ଆମକୁ ମଧ୍ୟ ପରସ୍ପର ଭିତରେ ମିଠା ସମ୍ବନ୍ଧରେ ରହିବାକୁ ହେବ। ମତଭେଦ ଯେପରି ନ ରୁହେ, କାହିଁକି ନା ଆମେ ଜାଣିଛୁ ଯେ ଯେଉଁ ସେକେଣ୍ଡ ବିତିଗଲା ତାହା ସୃଷ୍ଟି ନାଟକରେ ନିର୍ଦ୍ଦିଷ୍ଟ ଥିଲା। ତେବେ ଚିନ୍ତା କେଉଁ କଥା ପାଇଁ କରିବା? ଏହିଭଳି ଭାବେ ନିଜେ ନିଜକୁ ବୁଝେଇଲେ ଚିନ୍ତା ଆପେ ଆପେ ସମାପ୍ତ ହୋଇଯିବ ଏବଂ କ୍ରୋଧ ମଧ୍ୟ ଉଭେଇଯିବ। ନିଜର ଚଳଣି ବା ଦୈବୀ ଗୁଣ ଦ୍ୱାରା ଶିବ ବାବାଙ୍କର ନାମକୁ ବିଖ୍ୟାତ କରିବା ଦରକାର। ଆସୁରୀ ଅବଗୁଣକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଆବଶ୍ୟକ। ଏହି ପୁରୁଣା ରୋଗିଣା ଶରୀରରେ ମମତ୍ୱ ରଖିବା ଉଚିତ ନୁହେଁ। ସତ୍ୟଯୁଗୀ ଦୈବୀ ଚେହେରା ବା ଶରୀରର ସ୍ମୃତିରେ ରହିବା ଦରକାର। ପବିତ୍ରତାର ଗୁପ୍ତ ଏବଂ ଶ୍ରେଷ୍ଠ ସହଯୋଗ ଦେବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ଆତ୍ମିକ ସନ୍ତାନ, ତୁମର ଆତ୍ମିକ ଶକ୍ତି ଦ୍ୱାରା ଦୂରରେ ରହୁଥିବା ଆତ୍ମାମାନଙ୍କୁ ନିକଟରେ ଥିବା ଭଳି ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିବାନ ଭବ। ଯେପରି ବିଜ୍ଞାନର ଉପକରଣ ଗୁଡ଼ିକ ଦ୍ୱାରା ଦୂରସ୍ଥାନରେ ପ୍ରତ୍ୟେକ ଜିନିଷ ନିକଟରେ ଥିବା ଭଳି ଅନୁଭବ ହେଇଥାଏ, ସେହିଭଳି ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ଦୂରସ୍ଥାନରେ ଥିବା ଜିନିଷକୁ ନିକଟରେ ଅନୁଭବ କରିପାରିବ। ଏଥିପାଇଁ କେବଳ ମାଷ୍ଟର ସର୍ବଶକ୍ତିବାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇ ରହିବା ଆବଶ୍ୟକ ଏବଂ ସଂକଳ୍ପ ଶକ୍ତିକୁ ସ୍ୱଚ୍ଛ କରିବା ଆବଶ୍ୟକ। ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା ଆତ୍ମା ହିଁ ପ୍ରେରଣା ମୂରତ ଅଟନ୍ତି। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।